ପ୍ରେମ ନା ପ୍ରତାରଣା, ହେଲେ ଚର୍ଚ୍ଚାରେ କପଲ। ସିକ୍ରେଟ୍ ଟ୍ୱିନ୍ସର ବିରଳ ବାପା ମା। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିଙ୍କ ଗୋପନ ସନ୍ତାନ। ଇଣ୍ଟରନେଟ୍ରେ ଚହଳ ସୃଷ୍ଟି କଲେ ମହିଳା। କ'ଣ ତାଙ୍କର ଭାରତ ସହ ସମ୍ପର୍କ? କିଏ ଏହି ମହିଳା? ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସହ କ'ଣ ତାଙ୍କର ସମ୍ପର୍କ? କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ମହିଳା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ମହିଳାଙ୍କ ଫଟୋ ଏବଂ ତାଙ୍କର ପ୍ରଫେସନାଲ ପ୍ରୋଫାଇଲ। ମହିଳା ଜଣକ ହେଉଛନ୍ତି ଶିବନ ଜିଲିସ୍, ବିଶ୍ୱ ଭେଞ୍ଚର କ୍ୟାପିଟାଲ ଜଗତର ଉଦୀୟମାନ ତାରକା। ଜିଲିସ୍ ହେଉଛନ୍ତି ଅଗ୍ରଣୀ ବ୍ରେନ୍ ଟେକ୍ନୋଲୋଜି କମ୍ପାନୀ ନ୍ୟୁରୋଲିଙ୍କର ନିର୍ଦ୍ଦେଶକ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସହ ପ୍ରଥମ ଥର ଦେଖା ଦେଇଛନ୍ତି ଜିଲିସ୍। ଆଉ ଏହି ଫଟୋ କହୁଛି ଅନେକ କଥା। ଫଟୋରେ ଅଛନ୍ତି ଜିଲିସ୍, ମସ୍କ ଏବଂ ଯାଆଁଳା ଶିଶୁ। ତେବେ କିଏ ଏହି ସିକ୍ରେଟ୍ ଟ୍ୱିନ୍ସ? ଗୁପ୍ତ ଯାଆଁଳା ଶିଶୁଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ଦେଇଛନ୍ତି ଜିଲିସ୍ ଏବଂ ମସ୍କ। ସୂଚନା ଅନୁସାରେ, ଏହି ଯାଆଁଳା ଶିଶୁଙ୍କ ବାପା ମା ହେଉଛନ୍ତି ମସ୍କ ଏବଂ ଜିଲିସ୍। ମାତ୍ର ଏମାନଙ୍କ ଜନ୍ମ ମସ୍କ ଏବଂ ଜିଲିସ୍ ମଧ୍ୟରେ ଶାରୀରିକ ସମ୍ପର୍କରୁ ହୋଇନାହିଁ, କାରଣ ମସ୍କଙ୍କ ସହ ରୋମାଣ୍ଟିକ୍ ରିଲେସନରେ ନଥିଲେ ଜିଲିସ୍। ଭିଟ୍ରୋ ଫର୍ଟିଲାଇଜେସନ ପଦ୍ଧତି ମାଧ୍ୟମରେ ଏହି ହାଇ ପ୍ରୋଫାଇଲ ଦମ୍ପତିଙ୍କଠାରୁ ଜନ୍ମ ନେଇଛନ୍ତି ଗୁପ୍ତ ଯାଆଁଳା। ଏହି ରହସ୍ୟର ଖୁଲାସା ନିଜେ ଜିଲିସ୍ ହିଁ କରିଛନ୍ତି। ନିଜ କମ୍ପାନୀର ଜଣେ ସହକର୍ମୀଙ୍କ ନିକଟରେ ମସ୍କଙ୍କ ସହ ତାଙ୍କ ରିଲେସନସିପ୍ ଏବଂ ସିକ୍ରେଟ୍ ଟ୍ୱିନ୍ସ କଥା ଖୋଲି କହିଛନ୍ତି ଜିଲିସ୍। କେମିତି ପଦାକୁ ଆସିଲେ ସିକ୍ରେଟ୍ ଟ୍ୱିନ୍ସ? 2021 ନଭେମ୍ବରରେ ଜନ୍ମ ନେଇଥିଲେ ଯାଆଁଳା ଶିଶୁ। ଏବେ ଦୁଇ ଶିଶୁଙ୍କ ବୟସ 16 ମାସ। ଜିଲିସ୍ ଏବଂ ମସ୍କଙ୍କ କୋଳରେ ବସିଛନ୍ତି ଏହି ଦୁଇ ଶିଶୁ। ଏଭଳି ଏକ ନିଆରା ଫଟୋ ସେୟାର କରିଛନ୍ତି ବାୟୋଗ୍ରାଫର ୱାଲ୍ଟର ଆଇଜେକ୍ସନ୍। ୱାଲ୍ଟର ହେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଲେଖକ। ସେ ଦୀର୍ଘ 3 ବର୍ଷ ଧରି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମୁଖ୍ୟ ମସ୍କଙ୍କ ଜୀବନକୁ ଟ୍ରାକ୍ କରିଆସୁଛନ୍ତି। କେବଳ ମସ୍କ ନୁହନ୍ତି, ଲେଖକ ୱାଲ୍ଟର ଆପଲ କମ୍ପାନୀ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ସର୍ବାଧିକ ବିକ୍ରି ହୋଇଥିବା ଆତ୍ମଜୀବନୀ ଲେଖିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗୁପ୍ତ ଯାଆଁଳା ଶିଶୁ ମସ୍କର ପ୍ରଥମ ନୁହେଁ। ଏହାରି ଭିତରେ ମସ୍କ ନଅ ଶିଶୁଙ୍କର ବାପା ହୋଇସାରିଲେଣି। କିଏ ଏହି ଶିଭନ ଜିଲିସ୍ ଏବଂ କ'ଣ ତାଙ୍କର ଭାରତ ଲିଙ୍କ? ଶୋଭନ ଜିଲିସ୍ଙ୍କ ବିଷୟରେ କମ୍ ଲୋକ ଜାଣିଥିଲେ। ମାତ୍ର ସେ ଯେତେବେଳେ ମସ୍କଙ୍କ ସହ ସମ୍ପର୍କରେ ଯୋଡ଼ି ହେବାର ଖବର ପ୍ରସାର ହେଲା, ସେତେବେଳେ ହିଁ ତାଙ୍କ ନାଁ ଇଣ୍ଟରନେଟ୍ରେ ଚହଳ ସୃଷ୍ଟି କଲା। ମସ୍କଙ୍କ ସହ ସମ୍ପର୍କକୁ ବାଦ୍ ଦେଲେ ଜିଲିସ୍କୁ ନେଇ ଆଉ ଏକ ବଡ଼ ରହସ୍ୟ ଉନ୍ମୋଚିତ ହୋଇଛି। ତାହା ହେଉଛି ଜିଲିସ୍ଙ୍କ ଇଣ୍ଡିଆ ଲିଙ୍କ। ସୂଚନା ଅନୁଯାୟୀ, ଜିଲିସ୍ ଜଣେ ପଞ୍ଜାବୀ ଭାରତୀୟ ମାତା ଏବଂ କାନାଡା ପିତାଙ୍କ ଝିଅ। କାନାଡାର ଓଣ୍ଟାରିଓ ଅନ୍ତର୍ଗତ ମାର୍ଖାମରେ ଜିଲିସ୍ଙ୍କ ଜନ୍ମ। ଜିଲିସ୍ ଆମେରିକାର ସମ୍ମାନଜନକ ୟେଲ୍ ବିଶ୍ୱବିଦ୍ୟାଳୟର ଅର୍ଥନୀତି ଏବଂ ଦର୍ଶନ ବିଭାଗରେ ଡିଗ୍ରୀ ହାସଲ କରିଛନ୍ତି। ଜିଲିସ୍ ବିଶ୍ୱର ଅଗ୍ରଣୀ IT company ଆଇବିଏମ୍ରେ କ୍ୟାରିୟର ଆରମ୍ଭ କରିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧି ଉପରେ ଗବେଷଣାରତ ଅଛନ୍ତି ଜିଲିସ୍। କେମିତି ହେଲା ଜିଲିସ୍ ଏବଂ ମସ୍କ ଭେଟଘାଟ? ଜିଲିସ୍ ଏଲନ୍ ମସ୍କ କମ୍ପାନୀ ନ୍ୟୁରୋଲିଙ୍କର ସ୍ପେଶାଲ ପ୍ରୋଜେକ୍ଟ ଏବଂ ଅପରେସନ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଜିଲିସ୍ ଏବଂ ମସ୍କ ଓପନ୍ ଏଆଇ ପାଇଁ କାମ କରୁଥିବା ବେଳେ ପରସ୍ପର ସହ ସମ୍ପର୍କରେ ଆସିଥିଲେ। ଜିଲିସ୍ ପୂର୍ବରୁ ମସ୍କ କମ୍ପାନୀ ଟେସ୍ଲାରେ ମଧ୍ୟ କାମ କରିଛନ୍ତି। ଏବେ ସିକ୍ରେଟ୍ ଟ୍ୱିନ୍ସଙ୍କ ଫଟୋ ଭାଇରାଲ ହେବା ପରେ ପଦାକୁ ଆସିଛି ଜିଲିସ୍ ଏବଂ ମସ୍କ ସିକ୍ରେଟ୍ ରିଲେସନସିପ୍। ଆଉ ଏହି ଫଟୋ ଉଠାଯାଇଛି ସେତେବେଳେ, ଯେତେବେଳେ ମସ୍କ ଜିଲିସ୍ଙ୍କ ଟେକ୍ସାସ୍ ବାସଭବନକୁ ଯାଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସେହି ସମୟରେ ଜିଲିସ୍ଙ୍କ ବାସଭବନରେ ଉପସ୍ଥିତ ଥିଲେ ବାୟୋଗ୍ରାଫର ୱାଲ୍ଟର।